ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଆର୍ଏସ୍ପି ଅଧିକାରୀଙ୍କ ନିମନ୍ତେ କାରଖାନା ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। କୃଷକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ଭାରତ ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଢେଙ୍କାନାଳ ସହରର ଶ୍ରୀ ବଳରାମ ଜୀଉ ମନ୍ଦିରରେ ପ୍ରଥମାଷ୍ଟମୀ ପାଳିତ। ଢେଙ୍କାନାଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପ୍ରଥମାଷ୍ଟମୀ ପାଳିତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ଇସ୍ପାତ କାରଖାନାରେ ଅଧିକାରୀମାନଙ୍କ ନିମନ୍ତେ ପ୍ଲାଣ୍ଟ ସ୍ତରୀୟ ସକ୍ଷମ କୁଇଜ୍ ପ୍ରତିଯୋଗିତା ଏଚ୍ଆର୍ଡି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଜବୀର ସିଂହ କୁଇଜ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଦୁଇଜଣିଆ 15ଟି ଦଳ ଭାଗ ନେଇଥିଲେ। ସେଲ୍ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଫାଇନାଲ ପର୍ଯ୍ୟାୟରେ ବିଜେତା ଓ ଉପବିଜେତା ଦଳ ଆର୍ଏସ୍ପିର ପ୍ରତିନିଧିତ୍ୱ କରିବେ। ଦେଶର ବିଭିନ୍ନ ସ୍ଥାନରୁ ଆସି ଦିଲ୍ଲୀ ଓ ଦିଲ୍ଲୀ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଭାରତ ବନ୍ଦ ଡାକରା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। କେନ୍ଦ୍ରର କୃଷି ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦକୁ ସଫଳ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ସମେତ ବିଭିନ୍ନ ଶ୍ରମିକ ସଂଗଠନ ସମେତ 18ଟି ରାଜନୈତିକ ଦଳ ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯିବା ସହ ଏହି ବନ୍ଦରେ ମଧ୍ୟ ସେମାନେ ସାମିଲ ହୋଇଥିଲେ। କେନ୍ଦ୍ରର ଜନବିରୋଧୀ କୃଷିନୀତି 2020କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି କ୍ରମରେ ରାଉରକେଲା ସହରରେ ବିଭିନ୍ନ ଶ୍ରମିକ ସଂଗଠନ ଯଥା ସିଆଇଟିୟୁ, ଏଆଇଟିୟୁସି ଆଦି ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନ ଯଥା ପାନପୋଷ ଛକ, ବିଶ୍ରା ଛକ ଆଦି ସ୍ଥାନରେ ପିକେଟିଂ କରି ବନ୍ଦରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 7 ତାରିଖ ଦିନ ଏହି ବନ୍ଦକୁ 12 ଘଣ୍ଟିଆ ପରିବର୍ତ୍ତେ 4 ଘଣ୍ଟିଆ ପାଳନ ନିମନ୍ତେ ସୂଚନା ଦିଆଯାଇଥିଲା। ଏଥିପାଇଁ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଦୋକାନ ବଜାର ଆଦି ବନ୍ଦ ରହିଥିଲା। କେତେକ ସ୍ଥାନରେ ଯାତ୍ରୀବାହୀ ଗାଡ଼ି ମଧ୍ୟ ଏହା ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ 7 ତାରିଖ ଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ରାଜ୍ୟ ସରକାର କାର୍ଯ୍ୟାଳୟ ବନ୍ଦ ପାଇଁ ଘୋଷଣା ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ସମେତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ବନ୍ଦ ସମର୍ଥକମାନେ ଜାତୀୟ ରାଜପଥକୁ ବନ୍ଦ କରିଥିଲେ। ବଣାଇ ଅଞ୍ଚଳରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 520 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇଥିଲା। ବନ୍ଦ ସମୟରେ କୌଣସି ପ୍ରକାରର ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଓ ସୁରକ୍ଷା କର୍ମୀମାନଙ୍କୁ ମୁତୟନ କରାଯାଇଥିଲା। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନ ଗସ୍ତ କରି ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ମୋଟାମୋଟି ଭାବେ ରାଉରକେଲା ସହରର ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଶାନ୍ତିଶୃଙ୍ଖଳାର ସହିତ ପାଳିତ ହୋଇଥିଲା।
ଜଗତ ପୂର୍ବତନ ବିଧାୟକ ବିନୀତାପୁର ତଥା ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପ୍ରେସିଡେଣ୍ଟ। ଆଜି ଦେଖନ୍ତୁ, ଏଇଟା ନୂଆ କଥା ନୁହଁ। ଯେଉଁ ଦିନ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଏଇ ବିଲ୍ଟା ପାସ୍ ହେଲା, ଏଇଟା ଧ୍ୱନି ମତରେ ପାସ୍ ହେଲା, ବାଚନିକ ଭୋଟରେ ପାସ୍ ହେଲା, ଏଇଟା ଚୋର ଦରୱାଜାରେ ପାସ୍ ହେଲା। ତାକୁ ସେ ଦିନଠୁ ଚାଷୀମାନେ ସନ୍ଦିହାନ ହେଇକି ଅଛନ୍ତି। ସେଇଥିରେ ଏମ୍ଏସ୍ପିର ଗୋଟେ ବିନ୍ଦୁ ବିସର୍ଗ ଲେଖା ହେଇନି। ସେଇ ଜାଗାରେ କୌଣସି ପ୍ରକାର কোনো ମଣ୍ଡି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ କୌଣସି ଗୋଟେ ବିନ୍ଦୁ ବିସର୍ଗ ନାହିଁ ଏବଂ କର୍ପୋରେଟ୍ ହାଉସ୍ର ପୁରା ଦବଦବା ରହିଯିବ। ତା ଲାଗି ଚାଷୀମାନେ ସେଇ ଦିନଠୁ ଆନ୍ଦୋଳନ କରୁଥିଲେ ଏବଂ ଯେ ସରକାର ଶୁଣିଲେନି, ସେତେବେଳେ ବାଧ୍ୟ ହେଇକି ବର୍ତ୍ତମାନ 13 ଦିନ ହେଇଗଲା ଦିଲ୍ଲୀ ଚାରିପଟେ ଘେରାବନ୍ଦୀ କରିକି ତାଙ୍କର ବସିଛନ୍ତି ଏବଂ ସେତେ ଶୀତ କାକରରେ ବସିଛନ୍ତି। ଆଉ ଦାବି ଏହା ହେଲା ଯେ ସମ୍ପୂର୍ଣ୍ଣ ବିଲ୍ଟା ପ୍ରତ୍ୟାହାର କରାଯାଉ। ଆଉ ଆମେ ବି ତାଙ୍କ ସମର୍ଥନରେ, ଯେହେତୁ ସୋନିଆ ଗାନ୍ଧୀ ମାନନୀୟ ଆମର ପ୍ରେସିଡେଣ୍ଟ ଆଉ ଆମର ନିରଞ୍ଜନ ପଟ୍ଟନାୟକ ଆମର ପିସିସି ପ୍ରେସିଡେଣ୍ଟ ତାଙ୍କର ଆହ୍ୱାନ ଦେଇଛନ୍ତି, ଆମେ ସାରା ଓଡ଼ିଶାରେ ବନ୍ଦ ପାଳନ କରୁଛୁ ଏବଂ ଆମର ଦାବି ଏହା ହେଲା ଇମିଡ଼ିଏଟଲି ଏ ବିଲ୍ଟା ପ୍ରତ୍ୟାହାର କରାଯାଉ।
ଆଜି ଭାରତବର୍ଷର କୃଷକମାନେ ଭାରତ ବନ୍ଦର ଡାକରା ଦେଇଛି। ସେମାନେ 12 ଦିନ ଧରି ଆଜି ଧାରଣା କରୁଛି ଦିଲ୍ଲୀ ବର୍ଡର ଠାରେ। ତାଙ୍କର ଯେଉଁ ଦାବି ଅଛି, ତିନିଟି କୃଷକ ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର ଏବଂ ତୁରନ୍ତ ଯେଉଁ ଇଏ ବିଦ୍ୟୁତ ଜନବିରୋଧୀ ବିଦ୍ୟୁତ ଆଇନ ଅଛି, ତାକୁ ପ୍ରତ୍ୟାହାର କରିବା ଦରକାର। ସେହାର ସମର୍ଥନରେ ଆଜି ସିଆଇଟିୟୁ, ସିପିଆଇଏମ୍ ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ମିଳିତ ଭାବରେ ତାକୁ ସମର୍ଥନ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ବନ୍ଦ ଡାକରା ଦେଇଛୁ ଏବଂ ଆଜିକାର ବନ୍ଦରେ ପରିବହନ ସମ୍ପୂର୍ଣ୍ଣ ବନ୍ଦ ଅଛି, ରାସ୍ତାଘାଟ ବନ୍ଦ ଅଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ଏ ବନ୍ଦରେ ଭାରତବର୍ଷର ଜନତାର ଅଭୂତପୂର୍ବ ସମର୍ଥନ ରହିଛି। ଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ଆଜି ଭାରତ ବନ୍ଦ ସବୁ ସଂଗଠନ, କୃଷକ ସଂଗଠନ, ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ଏଭଳି ଏକ ଅନ୍ୟାୟ ଯେଉଁ ଅନ୍ନଦାତାଙ୍କ ପ୍ରତି ହେଇଛି, କୃଷକ ଭାଇମାନଙ୍କ ପ୍ରତି ଅଛି, ଆଜି ସେଇ ପରିପ୍ରେକ୍ଷୀରେ ଆଜି ଭାରତ ବନ୍ଦ 4 ଘଣ୍ଟିଆ କରାଯାଇଛି ସାରା ଭାରତ ବର୍ଷରେ। ଆଜି ଏଭଳି ଯେଉଁ କାର୍ଯ୍ୟକ୍ରମ ବାରମ୍ବାର ମୋଦି ସରକାର, ଭାରତ ସରକାର କରୁଛି, ତାହା ନିନ୍ଦନୀୟ ସାଧାରଣ ଜନତାଙ୍କ ପାଇଁ। ସେଇ ପରିପ୍ରେକ୍ଷୀରେ ଆଜି ଯେଉଁଭଳି ସାରା ଭାରତ ବର୍ଷରେ ଏକ କୋହଳ ତିଆରି କରାଯାଇଛି କୃଷକ ସଂଗଠନ ପ୍ରତି, ଯେଉଁମାନେ ରାତି ପାଇଲେ କୃଷି କାମ କରୁଛନ୍ତି, ତାଙ୍କ ଦାନାରେ ଆଜି ସମସ୍ତେ ଆମେ ଅନ୍ନଦାତା ହେଇପାରିଛୁ, ସମସ୍ତେ ଅନ୍ନ ଭୁଜି ପାରୁଛୁ। ସେଇଭଳି ପରିପ୍ରେକ୍ଷୀରେ ବାରମ୍ବାର ଭାରତ ସରକାର, ମୋଦି ସରକାର ତାର କଳା ବିଲ୍ ଏବଂ ବିଭିନ୍ନ ପ୍ରକାର ଲୁକାୟିତ ବିଲ୍ ପ୍ରତ୍ୟାହାରକୁ ଦାବି କରି ଆଜି ଭାରତୀୟ ଜାତୀୟ କଂଗ୍ରେସ ଏବଂ ରାଉରକେଲା ଜିଲ୍ଲା କଂଗ୍ରେସ ଦାବି କରୁଛି ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ଯଦି ସେମାନେ ପ୍ରତ୍ୟାହାର ନ କରନ୍ତି, ତାହେଲେ ତୀବ୍ରତର ହେବ।
କୃଷକମାନେ ଦାବି କରୁଛନ୍ତି ତିନୋଟି ଯେଉଁ କଳା କାନୁନ ତାକୁ ଇମିଡିଏଟଲି ପରିତ୍ୟାଗ କରାଯାଉ ଏବଂ ନୂତନ କାନୁନ ଯେଉଁ ଇଏ ପରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଗୋଟେ ନୂଆ କାନୁନ ତିଆରି ହେଉ। ଏ ଡିମାଣ୍ଡକୁ ନେଇକରି ସାରା ଭାରତବର୍ଷର କୃଷକ ଲଢ଼େଇ କରୁଛି। ତା ସହିତ ସିଆଇଟିୟୁ ମଧ୍ୟ ସାମିଲ ରହିଛି ଏବଂ ଅନ୍ୟାନ୍ୟ ଦଳ, ରାଜନୈତିକ ଦଳମାନେ ତା ସହିତ ରହିଛନ୍ତି। ଆଜି ଭାରତର ଅଧିକାଂଶ ରାଜ୍ୟରେ ପୁରା ସ୍ତବ୍ଧ କରାଯାଇଛି। କିଷାନ କାଲିଠାରୁ ଆହୁରି ଯେଉଁ ଜୋରଦାର ଆନ୍ଦୋଳନ କରିବେ, ତାଙ୍କ ଆନ୍ଦୋଳନକୁ ଆମେ ସମର୍ଥନ।
ସରକାର ଆସିଛି, ଯେଉଁ ବିଲ୍ ଆଣୁଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ ହେଇଛି। ଆଜି ଆପଣମାନେ ଦେଖନ୍ତୁ, ଯେଉଁ କୃଷି ଆଇନ ପରିବର୍ତ୍ତନ କଲେ, ଯେଉଁ କୃଷକ ଭାଇମାନେ କାମ କରିକିରି ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛନ୍ତି, ଯାହାଦ୍ୱାରା ସେଇ ଆହାର ଖାଇକିରି ଆଜି ସାରା ଦୁନିଆର ଜନସାଧାରଣ ଆଜି ବଞ୍ଚୁଛନ୍ତି, କିନ୍ତୁ ସେଇ କୃଷକ ସମାଜ ଉପରେ ଆଜି ଏ ନରେନ୍ଦ୍ର ମୋଦି ସରକାର ପ୍ରହାର କରୁଛି। ତେଣୁ ଆପଣ ଦେଖନ୍ତୁ, ଯେଉଁ ବିଲ୍ ଆସିଛି, ବିଲ୍ର ସାରା ଭାରତ ବର୍ଷର ସମସ୍ତ କୃଷକ ଆଜି ଅଶାନ୍ତି ହେଇଗଲେଣି। ଆଜି ସେମାନେ ନିଜର ଦାବି ହାସଲ ପାଇଁ ଦିଲ୍ଲୀକି ଅଭିମୁଖେ ଯାତ୍ରା କରୁଥିଲେ, କିନ୍ତୁ ଏହି ସମୟରେ ଦିଲ୍ଲୀକୁ ପ୍ରବେଶ କରାଇ ଦେଉନି ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ପ୍ରଚଣ୍ଡ ଥଣ୍ଡା ପଡ଼ିଛି, ଏ ଥଣ୍ଡାରେ ସେମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଏ ଭାରତ ସରକାର ବର୍ତ୍ତମାନ ଅଛନ୍ତି। ତେଣୁ ଏ ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଜି ଏ ଡେମନଷ୍ଟ୍ରେସନ ଏବଂ ଏ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି। ଆମେ ଆଶା କରୁଛୁ, ଯେଉଁ କୃଷକ ସମାଜଙ୍କର ଏ ନ୍ୟାଯ୍ୟ ଦାବି, ଏ ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ଚିନ୍ତା କରିବେ, ବିଚାର କରିବେ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ତେଣୁ ଆପଣ ଦେଖନ୍ତୁ, ମୁଁ କହିବି ଏ ବିଲ୍ ଉପରେ ଦୁଇ ପଦ।
ସାରା ଦେଶର 40ଟି କୃଷକ ସଂଗଠନ, ଖାଲି ଏମ୍ଏସ୍ପି ନୁହେଁ, ଏମ୍ଏସ୍ପିର ଦାବି ରହିଛି, କିନ୍ତୁ ଦାବି ରହିଛି ଯେଉଁ ତିନୋଟି କୃଷକ ବିରୋଧୀ ଆଇନ ନରେନ୍ଦ୍ର ମୋଦି କରୋନା ପାଣ୍ଡେମିକ ସିଚୁଏସନ ବେଳେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଭ୍ୟାକ୍ସିନ ବାହାର କରିପାରିଲେ ନାହିଁ, ଲୋକଙ୍କୁ ଚିକିତ୍ସା ଦେଇପାରିଲେନି, କିନ୍ତୁ ତିନୋଟି କୃଷକ ବିରୋଧୀ ଆଇନ ପାର୍ଲାମେଣ୍ଟରେ ପାସ୍ କରିନେଲେ ଏବଂ ଇଲେକ୍ଟ୍ରିସିଟି ବିଲ୍ 2020 ମଧ୍ୟ ପରିବର୍ତ୍ତନ କଲେ ଏବଂ ତା ସହିତ ଶ୍ରମିକମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ପରିବର୍ତ୍ତନ କରିଛନ୍ତି। ତେଣୁ ଯେଉଁ ନରେନ୍ଦ୍ର ମୋଦି କରୋନାର ସୁଯୋଗ ନେଇ କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ପ୍ରବର୍ତ୍ତନ କରିଛନ୍ତି, ତାହା ପ୍ରତ୍ୟାହାର ପାଇଁ ଦାବି କରି ଆଜି ସାରା ଦେଶରେ ଜନତା କର୍ଫ୍ୟୁ ଏବଂ ଭାରତ ବନ୍ଦ ଡାକରା ଦିଆହେଇଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏଥିରେ କୃଷକମାନଙ୍କ ସହିତ ଶ୍ରମିକ, ଛାତ୍ର, ଯୁବକ, ମହିଳା, କ୍ଷେତ ମଜଦୁର ସମସ୍ତେ ସାମିଲ ହେଇଛନ୍ତି ଏବଂ ନରେନ୍ଦ୍ର ମୋଦି ଆ ପରେ ଯଦି ଏ ଆଇନକୁ, କୃଷକମାନଙ୍କ ଦାବିକୁ ମାନି ନ ନିଅନ୍ତି, ତାହେଲେ ସାରା ଦେଶରେ ବ୍ୟାପକ ଆନ୍ଦୋଳନ ହେବ। ଯାହା ପରିସ୍ଥିତି ହେବ, ସେଥିପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। କାଲି ମିଟିଂରେ ନରେନ୍ଦ୍ର ମୋଦି ସରକାର ତୁରନ୍ତ କୃଷକମାନଙ୍କର ଦାବିକୁ ମାନି ନେବା ଦରକାର। ତିନୋଟି ଆଇନକୁ ପ୍ରତ୍ୟାହାର କରିବେ, ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2020କୁ ପ୍ରତ୍ୟାହାର କରିବେ, ତାହେଲେ ଦେଶରେ ଜନସାଧାରଣ ଯେଉଁ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି, ଅଶାନ୍ତି ହୋଇପଡ଼ିଛନ୍ତି, ସେ ଶାନ୍ତ ହେବେ ଏବଂ ଦେଶର ଉନ୍ନତି ପାଇଁ କାମ କରିବେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା।
10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Center stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଢେଙ୍କାନାଳ ସହରର ଶ୍ରୀ ବଳରାମ ଜୀଉ ମନ୍ଦିରରେ ପ୍ରଥମାଷ୍ଟମୀ ଉପଲକ୍ଷେ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ସକାଳୁ ଶ୍ରୀଜୀଉଙ୍କ ମଙ୍ଗଳ ଆରତୀ ପରେ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ ପରେ ଅନ୍ୟାନ୍ୟ ନୀତିକାନ୍ତି ପାଳିତ ହୋଇଥିଲା। ମୁଖ୍ୟ ପୂଜକ ଭାଗୀରଥୀ ପୂଜାପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆପଣଙ୍କ ପରିଚୟଟା?
ଭାଗୀରଥି ପଣ୍ଡା, ବଳରାମ ପୂଜା ପଣ୍ଡା। ଠାକୁରଙ୍କର ମଙ୍ଗଳ ଆରୋପଣ ହେବ, ଠାକୁର ନୂଆ ଲୁଗା ସବୁ ପିନ୍ଧିବେ, ଆଉ କ୍ଷୀରି କାକରା ଫାକରା ଏସବୁ ଜିନିଷ ପୂଜା ହେବ। 5:30ରୁ ପହଡ଼ ଫାଟିଲା। ମୁଁ କୃଷ୍ଣ ଲାଗିଛନ୍ତି, ବଳରାମ ଲାଗିଛନ୍ତି, ସୁଭଦ୍ରା, ଲକ୍ଷ୍ମୀ, ସମସ୍ତେ, ମଦନ ମୋହନ, ସମସ୍ତେ ନୂଆ ବସ୍ତ୍ର।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଆଜି କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳର ବିଭିନ୍ନ ସ୍ଥାନମାନଙ୍କରେ ସକାଳୁ ସକାଳୁ ଭାରତ ବନ୍ଦର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କୃଷକ ଆଇନ ପ୍ରତ୍ୟାହାର ଦାବିରେ ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି, ଜିଲ୍ଲା କଂଗ୍ରେସ କମିଟି ସହ ଅନ୍ୟ ରାଜନୈତିକ ବିରୋଧୀ ଦଳ ଏଥିରେ ପୂର୍ଣ୍ଣ ସମର୍ଥନ ଜଣାଇଥିବା ସହ ସହରର ପ୍ରବେଶ ପ୍ରସ୍ଥାନ ସ୍ଥଳ ଅବରୋଧ କରି ହରତାଳ ଚଲାଇଥିବା ସହିତ 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ଛକ ଜାଗାମାନଙ୍କରେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ମାରଣ ନୀତି ଚାଲିବ ନାହିଁ ବୋଲି ନାନା ସ୍ଲୋଗାନମାନ ଦେଇ ବନ୍ଦକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ସହ ରାଜରାସ୍ତାରେ ବସ୍, ଟ୍ରକ୍ ଅଟକି ରହିଥିବା ବେଳେ ଗମନାଗମନ ବ୍ୟାହତ ହୋଇଛି। ଏଭଳି ବନ୍ଦକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ବ୍ୟାପକ ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି।
ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ। ଏହାର ତାତ୍ପର୍ଯ୍ୟ ହେଲା, କୃଷକ ବିଲ୍କୁ ବିରୋଧ କରି ସର୍ବଭାରତୀୟ ସ୍ତରରେ କୃଷକ ଆନ୍ଦୋଳନ ଯେଉଁ ଚାଲିଛି ଦିଲ୍ଲୀ ବର୍ଡ଼ରରେ ବର୍ତ୍ତମାନ, ତାକୁ ଆମେ ସମର୍ଥନ ଜଣାଉଛୁ ଏବଂ ଏହାକୁ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ସମର୍ଥନ ଜଣାଇ ଆମେ ସକାଳ 6ରୁ ରାସ୍ତା ରୋକ ଆରମ୍ଭ କରିଛୁ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ରହିଛି। ଏସେନ୍ସିଆଲ କମୋଡ଼ିଟି ଗାଡ଼ି ଗୁଡ଼ିକୁ ଆମେ ଛାଡ଼ି ଦେଉଛୁ। କୌଣସି ପ୍ରକାର ରୋଗୀଙ୍କୁ ହଇରାଣ କରାହେଉ ନାହିଁ, କିନ୍ତୁ ଜନସମର୍ଥନ ନେଇ ଆମେ ରାସ୍ତାରୋକକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବାକୁ ଚେଷ୍ଟା କରୁଛୁ।
ମୁଁ ସୁରେଶ ପାଣିଗ୍ରାହୀ, ପୂର୍ବତନ ସଭାପତି, ଜିଲ୍ଲା କଂଗ୍ରେସ କମିଟି। ସାରା ଭାରତବର୍ଷରେ କୃଷକମାନଙ୍କର ଡକରା ପାଇଁ ଆଜି ପୁରା ବନ୍ଦ। ତେଣୁ ଯେଉଁ ତିନୋଟି ବିଲ୍ କରିଥିଲେ ସରକାର, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏଥିରେ ସମସ୍ତେ ସାମିଲ। ଆଜି ଗାଡ଼ି ମଟରଠୁ ଆରମ୍ଭ କରି ଦୋକାନ ବଜାର, ଅଫିସ, ସମସ୍ତେ ଆକୁ ପୂର୍ଣ୍ଣ ପ୍ରମାଣରେ ସମର୍ଥନ କରୁଛନ୍ତି। ଢେଙ୍କାନାଳରେ ବି ଏହାର ବହୁତ ପ୍ରଭାବ ପଡ଼ିଛି।
ମୋ ନାଁଟି ହେଉଛି ବିପ୍ରବର ସାହୁ। ମୁଁ ଜିଲ୍ଲା କଂଗ୍ରେସ କମିଟିର ଜଣେ ସଦସ୍ୟ। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ବନ୍ଦ ପାଳନ କରାଯାଇଛି, ତାହା ଯଥାର୍ଥ ଏବଂ ଏଥିରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ କୃଷକ ସଂଗଠନ ମଧ୍ୟ, ନବନିର୍ମାଣ କୃଷକ ସଂଗଠନ ଏଥିରେ ସାମିଲ ଅଛି। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଢେଙ୍କାନାଳବାସୀ କସ୍ମିନ କାଳେ ଏ କୃଷି ବିଲ୍ କି ସମର୍ଥନ କରିବେ ନାହିଁ, ତେଣୁ ଜନସାଧାରଣ ମଧ୍ୟ ସମର୍ଥନ ଜଣାଉଛନ୍ତି। ଆଜି ସମସ୍ତ ଦୋକାନ ବଜାର ଏବଂ ସମସ୍ତ ଅଖ ଚକ ସବୁ ବନ୍ଦ ରହିଛି ଢେଙ୍କାନାଳରେ।
ନବୀନ ଚନ୍ଦ୍ର ନାରାୟଣ ଦାସ।
ବନ୍ଦ ପାଳନ ହେଇଛି, ତା ବିଷୟରେ କହିବେ?
ବନ୍ଦ କ'ଣ, ଏ ଦେଶରେ ଯେଉଁ କଳା ଆଇନ ସବୁ ତିଆରି କରି ପକେଇଛି ବିଜେପି ଗଭର୍ଣ୍ଣମେଣ୍ଟ, ତାକୁ ପ୍ରତିରୋଧ କରି ଚାଷୀମାନଙ୍କୁ ସମର୍ଥନ ଦେଇ ଆଜି ଆମେ ଏ ବନ୍ଦ ପାଳନ କରିଛୁ, ଆଉ କ'ଣ।
ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଓଡ଼ିଆ ପଞ୍ଜିକା ଅନୁସାରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ଭାବରେ ଗଣନା କରାଯାଏ। ସେଥିପାଇଁ ମାର୍ଗଶିର ମାସକୁ ଅଗ୍ରହାୟଣ ମାସ ବୋଲି କୁହାଯାଇଥାଏ। ବର୍ଷର ପ୍ରଥମ ମାସର ପ୍ରଥମାଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହାର ଅନ୍ୟ ନାମ ପଢ଼ୁଆ ଅଷ୍ଟମୀ। ଏହି ଦିନ ସମଗ୍ର ଓଡ଼ିଶାର ପ୍ରତ୍ୟେକ ପରିବାରରେ ଜ୍ୟେଷ୍ଠ ସନ୍ତାନକୁ ପଢ଼ୁଆ କରାଯାଏ। ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ନିରାମୟ ଜୀବନ ପାଇଁ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ। ପ୍ରଥମ ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଠି ଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ବା ପୁତ୍ର, ତାକୁ ନୂତନ ବସ୍ତ୍ର ପିନ୍ଧାଇ ମାଆମାନେ ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଠି ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତାମାତାଙ୍କୁ ଓ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠା କନ୍ୟାର ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ପଢ଼ୁଆ ହେବା କହିଥାନ୍ତି। ଏହି ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଥମାଷ୍ଟମୀ ପାଳନ କରାଯାଇଥିଲା।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଆର୍ଏସ୍ପି ଅଧିକାରୀଙ୍କ ନିମନ୍ତେ କାରଖାନା ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। କୃଷକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ଭାରତ ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଢେଙ୍କାନାଳ ସହରର ଶ୍ରୀ ବଳରାମ ଜୀଉ ମନ୍ଦିରରେ ପ୍ରଥମାଷ୍ଟମୀ ପାଳିତ। ଢେଙ୍କାନାଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପ୍ରଥମାଷ୍ଟମୀ ପାଳିତ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।